ଶହୀଦ ବାଜି ରାଉତଙ୍କ ଗାଁ ଲୋକେ ନାଳ ପାରି ହେବା ପାଇଁ ନିଜ ଉଦ୍ୟମରେ ତିଆରି କଲେ ବାଉଁଶ ପୋଲ। 12 ବର୍ଷର ବାଳକ ବାଜି ରାଉତ, ଯିଏ ଦିନେ ଗୋରା ଫୌଜକୁ ଗାଁକୁ ପୁରାଇ ଦେଇନଥିଲେ, ସେମାନଙ୍କ ସହ ଲଢ଼େଇ କରି ଜୀବନ ଦେବାକୁ ପଛେଇ ନଥିଲେ। ଇଂରେଜଙ୍କ ଗୁଳିରେ ଟଳି ପଡ଼ିଥିଲେ ସିନା, ହେଲେ ବାଜି ରାଉତଙ୍କ ସାହସ ଆଗରେ ହାର ମାନିଥିଲା ଗୋରା ଫୌଜ। ଶହୀଦ ବାଜି ରାଉତଙ୍କ ବଳିଦାନ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ହେଲେ ସେହି ଶହୀଦଙ୍କ ଗାଁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ନୀଳକଣ୍ଠପୁର ଆଜି ଅବହେଳିତ। ଚାଷ ଉପରେ ନିର୍ଭର କରୁଥିବା ଗାଁ ଲୋକଙ୍କ ପାଇଁ ଦୁଃଖ ପାଲଟିଛି ରଙ୍ଗମାଟିଆ ନାଳର ଛତରଘାଟ। ଏହି ନାଳର ଗୋଟିଏ ପଟେ ଜନବସତି ଥିଲାବେଳେ ଅନ୍ୟପଟେ ରହିଛି ଚାଷ ଜମି। ଚାଷ ଜମିକୁ ଯିବାକୁ ହେଲେ ବାଧକ ସାଜିଥାଏ ଏହି ନାଳ। ବର୍ଷ ତମାମ ଗାଁ ଲୋକ ନଦୀ କୂଳିଆ ଉର୍ବର ମାଟିରେ ତିନି ଫସଲି କରୁଛନ୍ତି। ଧାନ, ଚିନାବାଦାମ ସହ ପରିବା ଚାଷ କରିଥାନ୍ତି। କିନ୍ତୁ ପରିବା ଚାଷ ପାଇଁ ଗାଁ ଲୋକେ ଏବେ ନାହିଁ ନଥିବା ହଇରାଣ ହେଉଛନ୍ତି। ଦୈନିକ ବିପଦପୂର୍ଣ୍ଣ ଅବସ୍ଥାରେ ଛତର ନାଳ ପାର ହେଉଛନ୍ତି। ହେଲେ ଏଥିପ୍ରତି ନା ରାଜନେତା ନା ପ୍ରଶାସନିକ ଅଧିକାରୀ କାହାରି ଦୃଷ୍ଟି ପଡୁନାହିଁ। ଶେଷରେ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଛତର ଘାଟରେ ଲୋକେ ମିଳିମିଶି ତିଆରି କଲେ ବାଉଁଶ ପୋଲ। ପ୍ରତ୍ୟେକ ଘରୁ ବାଉଁଶ ଦେବା ସହ ଶ୍ରମ ଦେଇ 2 ଦିନରେ ଠିଆ କରାଇଲେ ପୋଲ। ଏ ସମ୍ପର୍କରେ କଣ କହୁଛନ୍ତି ନୀଳକଣ୍ଠପୁର ଗାଁ ଲୋକେ, ଶୁଣନ୍ତୁ।
ହଇରାଣ ହେଲୁ, ଏକରେ ଗଲୁ, ଏକରେ ଆସିଲୁ, ଆଉ ହଇରାଣ ହେଇକିରି ପଶୁକି ଯାଉଛୁ, ପଶିକିରି ଆଉଛୁ। ଆଉ ଗାଁର ଲୋକ ସମସ୍ତେ ଯାଉଛୁ, ହଇରାଣ ହେଇକିରି ପହଁରିକି ଯାଉଛୁ। ଆଉ କ'ଣ କରିବୁ? ମାଣ୍ଡିଆ କିଏ ଟ୍ୟୁବ କିଏ ହାଣ୍ଡି ଏମିତି ନେଇକି ଯାଉଛନ୍ତି। ଆଉ
ଚାଷ ବିଲ ରହିଲା ସେପଟେ, ଯାଇପାରୁନୁ, ଉପବାସ ରହିଲୁଣୁ, ଧାନ ଚାଉଳ ଗଣ୍ଡେ ପାଇପାରୁନୁ। ଏଇମିତି ଏଇ ବାଉଁଶ ପୋଲିଆ କରି ବାଲି ଗଦା କରିକିରି ଚେଷ୍ଟା କରିଛୁ, ଏମିତି କରିକି ସେକରକୁ ପାରି ହେଲେ କିଛି ଫସଲ ପାତ କରି ଜୀବନ ନିର୍ବାହ କରିବୁ ବୋଲିକିରି।
ଗାଁ ଲୋକଙ୍କ ଦ୍ୱାରା ନିର୍ମିତ ଏହି ଅସ୍ଥାୟୀ ବାଉଁଶ ପୋଲ ସ୍ଥାନରେ ସରକାର କେବେ କଂକ୍ରିଟ ପୋଲ ତିଆରି କରୁଛନ୍ତି, ସେ ନେଇ ସମସ୍ତେ ଚାହିଁ ରହିଛନ୍ତି। ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।